ପଶ୍ଚିମ ଓଡ଼ିଶାର ପ୍ରମୁଖ ଗଣପର୍ବ ନୂଆଖାଇ। ବରଷକେ ଥରେ ପୁଣି ମାଙ୍କ ନିକଟରେ ଲାଗି ହେବ ନବାନ୍ନ। ଘରେ ଏକାଠି ହେବେ ଭାଇ ଭଉଣୀ, ମା ମାଉସୀ ଏବଂ ବାପା ବଡ଼ବାପା। ସ୍ୱଳ୍ପ ବର୍ଷା କାରଣରୁ ଝାରସୁଗୁଡ଼ା ଜିଲ୍ଲାରେ ଆଶାନୁରୂପ ଧାନ ଅମଳ ହୋଇନି। ଏଥିଲାଗି ସାମାନ୍ୟ ଫିକା ପଡ଼ିଛି ନୂଆଖାଇ ମଉଜ।
ଯେନ୍ ପ୍ରକାର ମେଘ ଆମକୁ ଧକ୍କା ଦେଇଛେ, ଆମେ ପ୍ରସ୍ତୁତ ହେମୁ କାଣା ସବୁଆଡ଼େ ମାଟି ଫାଟିକିରି ଆଁ କଲାନ, ଧାନ ଗଛ ମରବାର୍କେ ବସଲାନ, ପାଣି ଖେତେ ମୁଟେ ନାହିଁ, ଚାଷବାସ ଅଧାରେ ରହିଯାଇଛେ, ଯାହାଦ୍ୱାରା କି ଆମର୍ ହସ ଖୁସି ବୋଲବାର୍ ଜିନିଷଟା ଆଉ କିଛି ନିନ।
କମ୍ ଏବଂ ଅନିୟମିତ ବର୍ଷା କାରଣରୁ ବିଶେଷ କ୍ଷତିଗ୍ରସ୍ତ ହୋଇଛି ଝାରସୁଗୁଡ଼ା ଜିଲ୍ଲାରେ ଧାନ ଚାଷ। ଠିକ୍ ସମୟରେ ବର୍ଷା ନ ହୋଇଥିବାରୁ କିଛି ଚାଷୀ କ୍ଷେତରୁ ଧାନ ଅମଳ କରିପାରିନାହାନ୍ତି। ତେଣୁ କ୍ଷତି ସହିଥିବା ଚାଷୀମାନଙ୍କ ମନରେ ନାହିଁ ନୂଆଖାଇର ଉତ୍ସାହ ଉଦ୍ଦୀପନା।
2-4 ଦିନ ବାଦ ନୂଆଖାଇ ଆସିଯାଉଛେ, ବର୍ଷା ହେଲାନି ଆଉ ନୂଆଖାଇ କାଣା ଖାଇମୁ? ଯେନ୍ତା ଖାଇମୁ, କିନ୍ତୁ ଆଉ କାହାରି ମୁହେଁ ଆଉ ହସ ଖୁସ ନିନ।
ପରମ୍ପରା ଅନୁଯାୟୀ ଝାଙ୍କର ବା ପୂଜାରୀ ଘର ଘର ବୁଲି ନୂଆ ଧାନ ସଂଗ୍ରହ କରିଥାନ୍ତି। ଏହାପରେ ହିଁ ଘରେ ଘରେ ଲୋକେ ମା ସମଲେଶ୍ୱରୀଙ୍କୁ ନୂଆ ଚାଉଳର ଭୋଗ ଅର୍ପଣ କରି ନବାନ୍ନ ଗ୍ରହଣ କରିଥାନ୍ତି। ଏଥର କିନ୍ତୁ ଝାଙ୍କରମାନେ ବି ନୂଆ ଶସ୍ୟ ସଂଗ୍ରହ କରିବାରେ ଅସୁବିଧା ଭୋଗିଥିବା ଜଣାପଡ଼ିଛି।
ଆମର କୁଲାବେରା ପଞ୍ଚାୟତଟା ମରଡି ପୁରା ସୁନିଶ୍ଚିତ, ପରମାନପୁର ପଞ୍ଚାୟତ ଫେର ମରଡି ସୁନିଶ୍ଚିତ। ତ ଆମେ କେନ୍ତା କରି ନୂଆ ଖାଇମୁ? ତ ଗଣପର୍ବଟା ଯେନ୍ ଆଉଛି ଆମର୍, ନି ଖାଇଲେ ନି ଚଲେ, ହସ ନିନ।
ଏଥର ଇନ୍ଦ୍ରଦେବଙ୍କ କୃପା କମିଗଲା, ହେଲେ ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନାରେ କେମିତି ହେଳା କରିବେ ଝାରସୁଗୁଡ଼ା ବାସିନ୍ଦା? ଏହି କଥା ଭାବି ମହିଳାମାନେ ଲିପାପୋଛା, ବାରିଘର ପରିଷ୍କାର ପରିଚ୍ଛନ୍ନ କରିବା ସହ ନବାନ୍ନ ଖାଇବା ଲାଗି ପତ୍ର ଠୋଲା କରିବାରେ ବ୍ୟସ୍ତ ହୋଇଯାଇଛନ୍ତି। ଛୋଟରୁ ବଡ଼ ଯାଏ ସମସ୍ତେ ପଳାଶ, ସର୍ଗି ଏବଂ ମହୁଲ ପତ୍ର ସଂଗ୍ରହ କରି ତିଆରି କରୁଛନ୍ତି ଠୋଲା। ଆଉ ଏବେଠୁ ହିଁ ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ବଢ଼ିବାରେ ଲାଗିଛି।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇ ପାଇଁ ସଜବାଜ ହେଇ ଉଠୁଛନ୍ତି ଗାଁଠୁ ସହର ପର୍ଯ୍ୟନ୍ତ। କିନ୍ତୁ ଦଣ୍ଡାବୁଡ଼ା ଗ୍ରାମରେ ଦେଖିବାକୁ ମିଳୁଛି ଯେ ପାଣିର ଅସୁବିଧା ଯୋଗୁଁ ଭଲ ଭାବରେ ଚାଷ ହୋଇପାରୁନି, ଯାହାକୁ ନେଇ ବର୍ତ୍ତମାନ ଚାଷୀ କୂଳରେ ଅଶାନ୍ତି ବାତାବରଣ ସୃଷ୍ଟି ହୋଇଛି। କିନ୍ତୁ ପଶ୍ଚିମ ଓଡ଼ିଶାର ନୂଆଖାଇ ପାଇଁ ନୂଆଖାଇ ଯେମିତି ଭଲ ଭାବରେ ପାଳନ କରାଯିବ, ସେଥିପାଇଁ ତୀକ୍ଷ୍ଣ ପ୍ରଚେଷ୍ଟାରେ ଚାଷୀ ଅଛନ୍ତି। ଝାରସୁଗୁଡ଼ାରୁ ସୁଦାମ ସାହୁ, ETV news.